ସାମ୍ନାକୁ ଆସିଲା ନୟାଗଡ଼ ଜେମାଦେଇପୁର ବ୍ୟାଙ୍କ ଲୁଟ୍ ବେଳର ଫୁଟେଜ। ମଙ୍ଗଳବାର ଦିନ ଅପରାହ୍ନ ସମୟରେ ନୟାଗଡ଼ ସଦର ଥାନା ଜେମାଦେଇପୁର ଇଣ୍ଡିଆନ୍ ବ୍ୟାଙ୍କରୁ ବନ୍ଧୁକ ଦେଖାଇ ଡକାୟତି ହୋଇଥିଲା। ଦୁଇଟି ବାଇକ୍ରେ 5 ଜଣ ଡକାୟତି ଆସି ବ୍ୟାଙ୍କରେ ପ୍ରଥମେ ପଶିଥିଲେ। ବନ୍ଧୁକ କର୍ମଚାରୀ ଦେଖି ଭୟଭୀତ କରାଇଥିଲେ। ତେବେ ଡକାୟତମାନେ ମୁଣ୍ଡରେ ହେଲମେଟ୍ ଏବଂ ମୁହଁରେ ମାସ୍କ ପିନ୍ଧିଥିଲେ। ସମସ୍ତଙ୍କ ହାତରେ ଥିଲା ବନ୍ଧୁକ। ବ୍ୟାଙ୍କ ପିଅନ ଏବଂ ସୁନାରୀଙ୍କୁ ମାଡ଼ ମାରି ବ୍ୟାଙ୍କରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ସୁନା ଅଳଙ୍କାର ନେଇ ପଳାଇ ଯାଇଥିଲେ। ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଡକାୟତଙ୍କୁ ଅଟକ ରଖିବା ସହିତ ଦୁଇ ବାଇକ୍ ଜବତ କରିଛି। ସେମାନଙ୍କଠାରୁ 20,92,000 ଟଙ୍କା ଜବତ କରିଥିବା ବେଳେ ଅନ୍ୟ ଡକାୟତଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ନୟାଗଡ଼ ପୋଲିସ।
ବ୍ରେକ୍ ପରେ ସ୍ୱାଗତ। ବାଲିଆପାଳ ବ୍ଲକ ଅନ୍ତର୍ଗତ ଶଙ୍ଖୁଆ ପୋଖରୀରେ ବିଷ ପ୍ରୟୋଗ ଘଟଣାକୁ ଲିଜ୍ ନେଇଥିବା କୁଞ୍ଜବିହାରୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଶଙ୍ଖେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଗ୍ରୁପକୁ କ୍ଷତିରେ ପକାଇବା, ଗ୍ରୁପକୁ ବଦନାମ କରିବା ପାଇଁ ଗ୍ରାମରେ କିଛି ଲୋକ ଷଡ଼ଯନ୍ତ୍ର କରି ଲିଜ୍ ନେଇଥିବା ପୋଖରୀରେ ବିଷ ପ୍ରୟୋଗ କରିଥିବାରୁ ମାଛ ମରିଛନ୍ତି, ମାତ୍ର ବିନା କାରଣରେ ଗ୍ରୁପକୁ ଦୋଷ ଦିଆଯାଉଛି ବୋଲି ମହିଳା କହିଛନ୍ତି। ତେବେ ପ୍ରଶାସନ ଏହାର ତଦନ୍ତ କରି ଅଭିଯୋଗକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଆମେ ବି ଯାଇଥିଲୁ 1 ତାରିଖ ଦିନ, ସେମାନେ ଯେତେବେଳେ ଏତଲା ଦେଇ ଆସିଛୁ, ଦେଇ ଆସିଲା ପରେ ମଧ୍ୟ ମ୍ୟାଡ଼ାମ୍ କହିଥିଲେ, IIC madam କହିଥିଲେ, କହିଲେ ମୁଁ ତ ପଠେଇଥିଲି, କିଛି ତ ନଥିଲା ପୋଖରୀର ମଲା ମାଛ କିଛି ତ ନାହିଁ, ଗୋଟେ ଛୋଟ ଛୋଟ ମାଛ ମରିଛି, ଏମିତି କିଛି ବିଷ ପଡ଼ିନି କହିଲେ। କହିଲା ପରେ ଆମେ ଆସିଲୁ, ଆସିକି ଦେଖିଲା ବେଳକୁ ସବୁ ପୋଖରୀରେ ମାଛ ମରିକି ଭାସୁଛନ୍ତି। ସେମାନେ ଆମେ ଚାହୁଁଛୁ ଆମର କ୍ଷତିପୂରଣ ଦାବି ଚାହୁଁ, ଆଉ ଆମ ଜୀବନ ଅସୁରକ୍ଷିତ ଅଛି, ସେମାନେ ଆମକୁ ଧମକ ଚମକ ଦେଉଛନ୍ତି, ବିଭିନ୍ନ ଗାଳି ଗୁଲଜ କରୁଛନ୍ତି, ତେଣୁ ଆମେ ଚାହୁଁଛୁ ଆମ ସୁରକ୍ଷିତ।
ଆମେ ବି ଏଇ ଗ୍ରୁପରେ ଅଛୁ, ଆମ ଘରେ ବି ଏଇ ପୋଖରୀ ପାଖରେ ଆମେ ବି କାରବାର କରୁଛୁ, ସେଇ ଗ୍ରୁପରେ ହିଁ ଆମେ ବି ଯାଉଛୁ, ଆମେ ବି କାରବାର କରୁଛୁ ସେ ପାଣିରେ। ତାହେଲେ ଆମେ ସମ୍ପୂର୍ଣ୍ଣ ପୋଖରୀ ଶୁଖେଇବୁନି। ଆମକୁ ସରପଞ୍ଚ କହିଥିଲେ ଯେ 2-4 ହାତ ପାଣି କମେଇବେ, 2-3 ହାତ ପାଣି କମେଇକି ତମେ ମାଛ ଧର, କିନ୍ତୁ ସେଟା କରେଇଦେଲେନି ଆମକୁ। ତାପରେ ଆମେ ଥାନାରେ ଯାଇକି କହିଲେ, ଥାନାରୁ ଆମକୁ ଖବର ଆସିଲା ଯେ ତମେ ପୋଖରୀରୁ ପାଣି ଶୁଖେଇ ପାରିବନି। ଆମେ ବ୍ଲକ ଯାଇଛୁ, ସବୁଆଡ଼ୁ ଘୁରିଛୁ, ଘୁରିକି ଆସିକି ଲାଷ୍ଟରେ ଆମେ ଜାଲ ପକେଇକି ମାଛ ଧରିଛୁ। ଆମେ 22 ତାରିଖ ବି ମାଛ ଧରିଥିଲୁ।
ଗଞ୍ଜାମ ଗସ୍ତରେ ବହୁଜନ ସମାଜ ପାର୍ଟି ଓଡ଼ିଶା ରାଜ୍ୟ ପ୍ରଭାରୀ ଡକ୍ଟର ଲାଲାଜୀ ମେଧାଙ୍କର ଧରାକୋଟ ଖରିଗୁମା ଦୁଇ ଦଳିତ ବ୍ୟକ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅଞ୍ଚଳରେ ଥିବା ହରିଡ଼ାମଡ଼ା ଗ୍ରାମକୁ ଖୋର୍ଦ୍ଧା ପୌର ପରିଷଦରେ ସାମିଲ କରା ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ବିରୋଧ କରି ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏଥିସହିତ ଖୋର୍ଦ୍ଧା ଭାରପ୍ରାପ୍ତ ଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ପୌରାଞ୍ଚଳରେ ତାରାବୋଇ ପଞ୍ଚାୟତର ହରିଡ଼ାମଡ଼ା ଗ୍ରାମ ମିଶ୍ରଣକୁ ବାଦ୍ ଦେବା ଲାଗି ଗ୍ରାମବାସୀ ଦାବି ରଖିଛନ୍ତି। ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ତେବେ ଜଟଣୀ ବ୍ଲକ ଅଞ୍ଚଳର ତରାବୋଇ ପଞ୍ଚାୟତ ହରିଡ଼ାମଡ଼ା ଗ୍ରାମରେ 150ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ପରିବାର ଦିନ ମଜୁରିଆ। କୌଣସି ସରକାରୀ କାର୍ଯ୍ୟ ପାଇଁ ଗ୍ରାମବାସୀଙ୍କୁ ଖୋର୍ଦ୍ଧା ପୌର ପରିଷଦ ଅପେକ୍ଷା ଜଟଣୀ ବ୍ଲକ ନିକଟରେ ଥିବା ସେମାନେ ଅଭିଯୋଗ କରିଛନ୍ତି। ଗ୍ରାମକୁ ଖୋର୍ଦ୍ଧା ପୌରାଞ୍ଚଳରେ ସାମିଲ କରାଗଲେ ଗ୍ରାମବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ ବୋଲି ତରାବୋଇ ପୂର୍ବତନ ସରପଞ୍ଚ କହିଛନ୍ତି।
ଅଛି ଯେ ହରିଡ଼ାମଡ଼ା ଆମର ତରାବୋଇ ପଞ୍ଚାୟତରେ ଯୋଉ ହରିଡ଼ାମଡ଼ା ଆମର ଗ୍ରାମ ଅଛି, ତାକୁ ସରକାର ନିଷ୍ପତ୍ତି ନେଇଛନ୍ତି ମ୍ୟୁନିସିପାଲିଟିରେ ମର୍ଜ କରିବା ପାଇଁ। ଆମେ ଏହାକୁ ବିରୋଧ କରୁଛୁ, ଯେହେତୁ ଆମର ସୁବିଧା ଆମ ହରିଡ଼ାମଡ଼ାରେ ପଞ୍ଚାୟତ ଅଫିସ 100 ମିଟର ପାଖରେ ଅଛି, RI office ଅଛି, ମେଡିକାଲ ସବୁ ସୁବିଧା ସେଇଠି ଅଛି। ଆଉ ଗୋଟେ କଥା, ସେଠି ଯୋଉ ଲୋକ ଅଛନ୍ତି ପ୍ରାୟ ଗରିବ ଲୋକ, ଖଟିଖିଆ ଲୋକ ଅଛନ୍ତି, ମଜୁରିଆ ଲୋକ ଅଛନ୍ତି। ସେ ଏତେ ଦୂରକୁ ଯଦି ଗୋଟେ କାମ ପଡିଲା, ସେ କଣ ଆସିପାରିବେ? ଏତେ ଦୂରକୁ ଆସିପାରିବେ? ଏହା ବହୁତ ଏଇ ପ୍ରକାର ବହୁତ ଅସୁବିଧା ଅଛି। ଏହାକୁ
ମା ବରୁଣେଇ କରୁଣେଇ ପାହାଡ଼ ତଳେ ଐତିହାସିକ ଗାଁ ତରାବୋଇ ହରିଡ଼ାମଡ଼ା। ଏଠିକାର ଆଦିବାସୀ, ଏଠିକାର ମୁସଲମାନ, ଏଠିକାର ହିନ୍ଦୁ ସମସ୍ତେ ଏକାଠି ହେଇ ଜୟରାଜଗୁରୁଙ୍କ ନେତୃତ୍ୱରେ, ବକ୍ସିଙ୍କ ନେତୃତ୍ୱରେ, ଦଳ ବେହେରାଙ୍କ ନେତୃତ୍ୱରେ ବ୍ରିଟିଶ ବିପକ୍ଷରେ ଲଢ଼ି ଆସିଛନ୍ତି। ଐତିହାସିକ ଗାଁ। ଏ ଗାଁରେ RI office ହେଇଛି, ଏ ଗାଁରେ ଡାକ୍ତରଖାନା ହେଇଛି, ଏ ଗାଁରେ ସ୍କୁଲ ହେଇଛି, ହାଇସ୍କୁଲ ହେଇଛି, ଏ ଗାଁରେ କଲ୍ୟାଣ ମଣ୍ଡପ ହେଇଛି, ଏ ଗାଁରେ ରାସ୍ତାଘାଟ ହେଇଛି, ବିଦ୍ୟୁତକରଣ କରାହେଇଛି, ପିଇବା ପାଣି ବ୍ୟବସ୍ଥା ହେଇଛି, କିଛି ଅସୁବିଧା ନାହିଁ। ଶାନ୍ତିରେ ଏମାନେ ଅଛନ୍ତି। 95 ଭାଗ ଗରିବ ଲୋକ, ତାଙ୍କୁ ଗୋଟେ ହଠାତ୍ ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ଭର୍ତ୍ତି କରିବା ପାଇଁ ନୋଟିଫିକେସନ ହେଇଛି। ତାର ବିରୁଦ୍ଧରେ ଆଜି ଇଏ ହେଉଛି ଟ୍ରେଲର, ଫିଲ୍ମ ନୁହଁ। ସରକାର ଦୃଷ୍ଟି ଆକର୍ଷଣ କରିଦେଇଛୁ, କରୁଛୁ। ହରିଡ଼ାମଡ଼ା ତରାବୋଇ ପଞ୍ଚାୟତରେ ରହିଛି, ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ରହିବାରେ ହଁ ନା ନାହିଁ?
ଗୁଣ୍ଡିଚା ମନ୍ଦିର ଜନ୍ମଭିତ୍ତିରେ ସରି ସରି ଆସୁଛି ଶ୍ରୀଜୀଉଙ୍କର ଲୀଳାଖେଳା। ପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତାକାଲି ଆଡ଼ପ ମଣ୍ଡପରୁ ଧାଡ଼ିପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ରଥ ଉପରକୁ ଆସି ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ ବାହୁଡ଼ିବେ।
ଆଜି ମହାପ୍ରଭୁଙ୍କର ରହିଛି ସନ୍ଧ୍ୟା ଦର୍ଶନ। ନବମୀ ତିଥିରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଶେଷ ଦର୍ଶନ କରୁଛନ୍ତି ଭକ୍ତ। ଏଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଆଧାରରେ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଡ଼ପ ମଣ୍ଡପରେ ଦର୍ଶନ କରିପାରିବେ ଭକ୍ତ। ତେବେ ଭିଡ଼ ଏବଂ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ବ୍ୟାରିକେଡକୁ ମଧ୍ୟ ସମ୍ପ୍ରସାରଣ କରାଯାଇଛି। ସେପଟେ ଆସନ୍ତାକାଲି ବାହୁଡ଼ା ଯାତ୍ରାର ସମସ୍ତ ନୀତିକାନ୍ତିକୁ ସଅଳ କରିବା ପାଇଁ ସନ୍ଧ୍ୟା 6ଟାରୁ ସର୍ବସାଧାରଣଙ୍କର ଦର୍ଶନ ବ୍ୟବସ୍ଥା ବନ୍ଦ କରାଯାଇ ମହାପ୍ରଭୁଙ୍କର ନୀତିକାନ୍ତି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଜି ବିଳମ୍ବିତ ରାତିରେ ଦଇତାପତି ସେବାୟତଙ୍କ ଦ୍ୱାରା ଶ୍ରୀମୁଖ ଶ୍ରୀ ଖଣ୍ଡୁଆ ବାହୁଟକଣ୍ଟ କୁସୁମୀ ଲାଗି କରାଯିବା ସହ କୋଠ ସୁଆଁସିଆ ସେବାୟତଙ୍କ ଦ୍ୱାରା ଚାରମାଳ ବନ୍ଧାଯିବ। ଶ୍ରୀକ୍ଷେତ୍ରରେ ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଦଳାଚକଟାରେ ଚାଲିଗଲା ନିରୀହ ଜୀବନ। ପରିବାର ବର୍ଗକୁ ସହାୟତା କରିଛନ୍ତି ରାଜ୍ୟ ସରକାର। ସପରିବାରକୁ ନେଇ ରଥଯାତ୍ରାରେ ଜଗା ଦର୍ଶନ କରିବା ପାଇଁ ଯାଇଥିବା ବେଳେ ରଥଯାତ୍ରା ଦଳାଚକଟାରେ ଚାଲିଗଲା ଶ୍ରୀ ବାସନ୍ତୀଙ୍କର ଜୀବନ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଳାଙ୍ଗ ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମର ବାସନ୍ତୀ ସାହୁଙ୍କର। ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦେବାକୁ ବିଧିବଦ୍ଧ ଘୋଷଣା କରାଯାଇଥିଲା ସହାୟତା ରାଶି। ତେବେ ସହାୟତା ରାଶି ପ୍ରଦାନ କରାଯାଇଛି ମୃତ ବାସନ୍ତୀ ସାହୁଙ୍କ ପରିବାର ବର୍ଗକୁ। ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୋବର୍ଦ୍ଧନପୁର ଗ୍ରାମର ମୃତ ବାସନ୍ତୀଙ୍କ ପରିବାର ଲୋକଙ୍କ ସାକ୍ଷାତ କରିବା ସହିତ ସମବେଦନା ଜଣାଇଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିବା 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ବାସନ୍ତୀଙ୍କ ସ୍ୱାମୀ ଦିଲୀପ ସାହୁଙ୍କୁ ପ୍ରଦାନ କରିଥିଲେ।
ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ଅଭାବନୀୟ ଘଟଣା। ଜଣେ ଦୁଇ ଜଣ ଅଧିକାରୀଙ୍କର ଭୁଲ ନିଷ୍ପତ୍ତି କାରଣରୁ ଏଭଳି କିଛି ଘଟିଲା, ଯେଉଁଥିପାଇଁ କି ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମେ ସମସ୍ତେ, କେବଳ ଏ ତିନୋଟି ପରିବାର ନୁହଁ, ଜଗନ୍ନାଥ ପ୍ରେମୀ ସମସ୍ତ ଜନତାଙ୍କ ପାଖରେ ଆମେ ସେଥିପାଇଁ ଭୁଲ ବି ମାଗିଛୁ ଏବଂ ସେ ଯେଉଁମାନେ ସେଥିରେ ସେଭଳି ଭୁଲ ନିଷ୍ପତ୍ତିରେ ସମ୍ପୃକ୍ତ ଥିଲେ ତାଙ୍କ ଉପରେ ଆକ୍ସନ୍ ବି ନିଆଯାଇଛି ଏବଂ ତଦନ୍ତ ସରିଲା ପରେ, ଯେଉଁଟାକି ଡେଭଲପମେଣ୍ଟ କମିଶନରଙ୍କ ନେତୃତ୍ୱରେ ଯେଉଁ ତଦନ୍ତ ହେଉଛି, ତଦନ୍ତ ସରିଲା ପରେ ଆହୁରି ବି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୁରୀ ବାହାରିକି ଯାଇଥିଲୁ, 4ଟା ଆସିକି ଆମେ ଦର୍ଶନ ସାରିକି ସେଠୁ ଫେରୁଥିଲୁ। ଗୋଟେ ଟ୍ରକ୍ଟେ ସେଇ ସମୟରେ ପଶିଗଲା ମଝିରେ। ଯେହେତୁ ଲୋକ ସବୁ ଘାବେରା ହେଇକି ପଛକୁ ଆଇଲେ ହେରି, ପଛକୁ ପଛକୁ ସମସ୍ତେ ଆସିଲା ଭିତରେ ସିଏ ସମସ୍ତେ ପେଲାପେଲି ହେଇକି, ଆମେ ଧୀରେ ଧୀରେ ପେଲାପେଲି ହେଇକି ସମସ୍ତେ ପଡ଼ିଗଲୁ। ମାମା ସିଆଡ଼େ ପଡ଼ିଗଲେ, ମାମାଙ୍କ ଉପରେ 100 500 ଲୋକ ପଡ଼ିଗଲେ, ଦିଦି ଉପରେ ବି ଲୋକ ପଡ଼ିଗଲେ, ଆମେ ସମସ୍ତେ ପଡ଼ିଯାଇଛୁ, ଆମେ ସମସ୍ତେ ଚାପି ହେଇକି ରହିଗଲୁ।
ରାଶି ଦେଇଛନ୍ତି, ଭଲ କରିଛନ୍ତି ଆଜ୍ଞା। ଖୁସି କଣ ତ ହେଇପାରିବାନି, ଯାହା ଗୋଟେ ହବ ସାର୍। ମୋ ପିଲାମାନଙ୍କୁ ଟିକେ ମଣିଷ କରିଦିଅନ୍ତୁ କେମିତି ଆଜ୍ଞା। ଝିଅଟାକୁ ଟିକେ କୋଉଠି କ'ଣ ଚାକିରି ବାକିରି କରେଇ ଦିଅନ୍ତେ କି କ'ଣ କରନ୍ତେ, ସହାୟତା ଟିକେ କରନ୍ତେ ଆଜ୍ଞା। ଏଇ ଜିନିଷ ଦାବି, ଆଉ କ୍ଷତିପୂରଣ ତ ଆଜ୍ଞା ମିଳିବନି ଆମକୁ ସାର୍। ଏଇଆ ଆଉ କିଛି କହିପାରୁନି ଆଜ୍ଞା, କୋଉଠି ହେଇଯାଉଛି।
ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥଙ୍କ ନବକଳେବର ସର୍ବଭାରତୀୟରେ ଆଜି ମୁକ୍ତିଲାଭ କରୁଛି। ମୁକ୍ତିଲାଭ ପୂର୍ବରୁ ନିର୍ମାତା ନିର୍ଦ୍ଦେଶକଙ୍କ ସମେତ ଏହାର ସମସ୍ତ କଳାକାର, ଟେକ୍ନିସିଆନମାନେ ପୁରୀରେ ପହଞ୍ଚିଥିଲେ। ପ୍ରଥମେ ମହୋଦଧିରେ ସ୍ନାନ କରି ନିଜକୁ ସମ୍ପୂର୍ଣ୍ଣ ସମର୍ପଣ ପୂର୍ବକ ଚଳଚ୍ଚିତ୍ର ନିର୍ମାଣରେ ଯଦି କେଉଁଠି କିଛି ଦୋଷ ତ୍ରୁଟି କିମ୍ବା ଭୁଲ ଭଟକା ଥାଏ ତେବେ କ୍ଷମା କରିଦେବାକୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ବ୍ୟକ୍ତିଗତ ଭାବେ କଳାପାହାଡ଼ ଭୂମିକାରେ ଅଭିନୟ କରିଥିବା ଅଭିନେତା ଅଂଶୁମାନ ଚଳଚ୍ଚିତ୍ରରେ ପ୍ରଭୁଙ୍କ ପ୍ରତି ଅତ୍ୟାଚାର, ନିଜର କୁକର୍ମ ପାଇଁ ପ୍ରଥମେ ପ୍ରଭୁଙ୍କ ଶରଣାରବିନ୍ଦରେ ଏବଂ ପରେ ଭକ୍ତ ତଥା ଦର୍ଶକଙ୍କ ଆଗରେ କ୍ଷମା ପ୍ରାର୍ଥନା କରିଥିଲେ। ପରେ ପୁରୀର ମେଡିକାଲ ଛକରେ ଆୟୋଜିତ ହୋଇଥିଲା ମୁକ୍ତାକାଶ ସଙ୍ଗୀତ ଲୋକାର୍ପଣ ଉତ୍ସବ। ପରମ ପୂଜ୍ୟ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ କରକମଳରେ ଏହାର ସଙ୍ଗୀତ ଲୋକାର୍ପିତ ହୋଇଥିଲା।
ଆଜି ମ୍ୟୁଜିକ୍ ରିଲିଜ୍ ହେଲା ତ ଆମର ଯେଉଁ ଚଳଚ୍ଚିତ୍ରଟି ଆସୁଛି ଶ୍ରୀ ଜଗନ୍ନାଥଙ୍କର ନବକଳେବର, ଏଇଟା ସମସ୍ତେ ଜାଣିଛନ୍ତି ନବକଳେବର କ'ଣ, କେମିତି ହୁଏ ସେ ଜିନିଷକୁ ନେଇକି। କିନ୍ତୁ ଆଜିର ଯେଉଁ ଜେନେରେସନର ପିଢ଼ି ଅଛନ୍ତି ଅନେକ, ତା ଭିତରେ କେତେବେଳେ କେତେବେଳେ ପ୍ରଶ୍ନ ଆସେ ଯେ ନବକଳେବର କ'ଣ କହିକି। ଆମେ ଯେଉଁମାନେ ପୁରୀ ପାଖାପାଖି।
କିନ୍ତୁ ଜଗନ୍ନାଥଙ୍କର ବିଷୟରେ ଆମ ଯେଉଁ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ବା ଯେଉଁ ପରମ୍ପରା ରହିଛି, ସେ ବିଷୟରେ ଜାଣିବା ପାଇଁ, ତା ସହିତ ଆମ ସମସ୍ତଙ୍କର ଆସ୍ଥା, ବିଶ୍ୱାସ, ଭରସା ସବୁ ହେଉଛି ସେଇ ବଡ଼ ଠାକୁର ଆମର। ତାଙ୍କ ଉପରେ ଗୋଟେ ଚେଷ୍ଟା କରିଛେ ଆମେ ଗୋଟେ ଚଳଚ୍ଚିତ୍ର କରିବା ପାଇଁ। ଦର୍ଶକମାନେ ତ ମୁଁ କହିବିନି, ଯେଉଁମାନେ ତାଙ୍କର ଆଶ୍ରିତ, ଯେଉଁମାନେ ଭକ୍ତ, ସମସ୍ତଙ୍କ ପାଇଁ ଏ ଚଳଚ୍ଚିତ୍ର।
ଖୁସି ଯେ ଗଜପତି ମୁକୁନ୍ଦ ଦେବଙ୍କ ଚରିତ୍ରରେ ଅଭିନୟ କରୁଛି ଏବଂ ଗୁରୁଦେବ ଆସିକିନା ଯେମିତି ଭାବରେ ଗୀତକୁ ଇନାଗୁରେଟ୍ କଲେ, ସେଇଥିପାଇଁ ଭାରି ଖୁସି ଲାଗିଲା ଏବଂ ଡେଫିନେଟଲି ଆମେମାନେ ଆଶାବାଦୀ ଅଛୁ ଯେ କାଲି ଫିଲ୍ମ ଯେତେବେଳେ ରିଲିଜ୍ ହେବ, ସେତେବେଳେ ବହୁତ ସଂଖ୍ୟାରେ ଭକ୍ତମାନେ, ମୁଁ ତ ଦର୍ଶକ କହିବିନି, ଭକ୍ତମାନେ ଆସିବେ ଏବଂ ଏ ସିନେମାଟାକୁ ଦେଖିବେ। ଖାଲି ସେମାନେ ଦେଖିବେନି, ତାଙ୍କ ପିଲା ଛୁଆ ସମସ୍ତଙ୍କୁ ଆଣି ଦେଖିବେ ଆମ ପରମ୍ପରା ବିଷୟରେ।
ସମସ୍ତ ଅଛି ନ୍ୟୁଜ୍ ଆଟ୍ 11କୁ ଏଇଠି ରଖୁଛୁ। ନମସ୍କାର।